ଦୀଘା ଦାରୁଦିଅଁ ବିବାଦ ଘଟଣାରେ ନିଲମ୍ବିତ ହେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସମହାପାତ୍ର। ରାମକୃଷ୍ଣଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଗାରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଦର୍ଶାଇ ତାଙ୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଗାମୀ 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ନିଷେଧ କରିଛନ୍ତି ମନ୍ଦିର ପ୍ରଶାସନ। ଗତ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗଠାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପୁରୀରୁ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କ ସମେତ କିଛି ଦଇତାପତି ସେବାୟତ ଏଥିରେ ଯୋଗ ଦେଇଥିଲେ। ପରେ ଏହି ମନ୍ଦିରକୁ ଜଗନ୍ନାଥ ଧାମର ପରିଚୟ ଦେବାକୁ କରାଯାଉଥିବା ଅପଚେଷ୍ଟା ଏବଂ ପୁରୀରୁ ବଳକା ନବକଳେବର ଦାରୁରେ ଦୀଘା ଦିଅଁ ନିର୍ମାଣ ଚର୍ଚ୍ଚାକୁ ନେଇ ଦେଶବ୍ୟାପୀ ବିରୋଧ ଏବଂ ସମାଲୋଚନା ହୋଇଥିଲା। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ପଶ୍ଚିମବଙ୍ଗରେ ଗଣମାଧ୍ୟମ ସାମ୍ନାରେ ଶ୍ରୀମନ୍ଦିରରେ ନବକଳେବର ବେଳେ ଠାକୁରଙ୍କୁ ନିର୍ମାଣ ପରେ ବଳି ପଡ଼ିଥିବା କାଠରେ ପୁରୀରୁ ଜଗନ୍ନାଥଙ୍କୁ ତିଆରି କରି ଦୀଘା ନେଇଥିବା ପ୍ରକାଶ କରିବା ପରେ ଏହି ଘଟଣା ବେଶୀ ବିବାଦୀୟ ହୋଇଥିଲା। କିନ୍ତୁ ପୁରୀ ଫେରିବା ପରେ ଦାରୁଦିଅଁଙ୍କ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରଶ୍ନ କରିବା ପରେ ସିଧା ସିଧା ଏହି କଥାକୁ ଫାଙ୍କି ଦେଇଥିଲେ ରାମକୃଷ୍ଣ ଦାସମହାପାତ୍ର। ତେବେ ବଳକା ଦାରୁରେ ଦୀଘାରେ ବିଗ୍ରହ ନିର୍ମାଣ କଥା ଦଇତାପତି ସେବକ ରାମକୃଷ୍ଣ ଯାହା କହିଛନ୍ତି, ତାହା ମିଛ ବୋଲି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ଶ୍ରୀମନ୍ଦିରର ଗାରିମା କ୍ଷୁଣ୍ଣ କରିବା ନେଇ ଦଇତାପତି ସେବକ ରାମକୃଷ୍ଣ ଦାସମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ପ୍ରେମୀ ଓ ସେବାୟତ ମହଲରେ ଦାବି ହୋଇଥିଲା। ଏହି ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଆଜି ନିଲମ୍ବନ କରିଥିବା ସୂଚନା ମିଳିଛି। Bureau report, cover Odisha.